ନମସ୍କାର, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏ ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ପ୍ରଥମେ ଧନ୍ୟବାଦ ଦେବି କଳିଙ୍ଗ ଟିଭିକୁ, ଯିଏକି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ହେବାକୁ ସୁଯୋଗ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଆୟୁର୍ବେଦ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ମିଳିବା ନେଇ ଏବେ ସୁଦ୍ଧା ଦାବି ରହି ଚାଲିଛି, କିନ୍ତୁ ଫଳ ତାର କିଛି ମିଳିନାହିଁ। ଯେତେବେଳେ ନିର୍ବାଚନ ଆସିଥାଏ, ସେତେବେଳେ ସରକାର ବହୁତ ସାରା ଆମକୁ ପ୍ରତିଶ୍ରୁତି ଦେଇଥାନ୍ତି, ବହୁତ ସାରା ଆଶା ଦେଖେଇଥାନ୍ତି, ଅବସ୍ଥାରେ କିନ୍ତୁ ପରିବର୍ତ୍ତନ ହୋଇନଥାଏ।
ମୟୂରଭଞ୍ଜ ଆୟୁର୍ବେଦ କଲେଜ 1983 ମସିହାରେ ଏଠାରେ ପ୍ରତିଷ୍ଠା ହୋଇଥିଲା। 2007 ମସିହା ପର୍ଯ୍ୟନ୍ତ କଲେଜ ସବୁ ଠିକ୍ଠାକ୍ ଚାଲିଥିଲା। 2007 ମସିହାରେ କେନ୍ଦ୍ର ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ସାରା ଭାରତବର୍ଷରେ ସବୁ ଆୟୁର୍ବେଦିକ କଲେଜକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଲେ। ସେଇ ନିଷ୍ପତ୍ତି ଅନୁସାରେ ଆମ କଲେଜରେ ମଧ୍ୟ କ୍ୱାଲିଫାଏଡ଼୍ ଟିଚର ନିଯୁକ୍ତି ପାଇଁ ସେମାନେ ଆମକୁ ନୋଟିସ୍ କଲେ। ଆମେ ପରିଚାଳନା ସମିତିରେ ଆଲୋଚନା କଲୁ।
ମୟୂରଭଞ୍ଜ ଆୟୁର୍ବେଦ ମହାବିଦ୍ୟାଳୟ ଉତ୍ତର ଓଡ଼ିଶାର ଏକମାତ୍ର ଆୟୁର୍ବେଦ ମହାବିଦ୍ୟାଳୟ, ଯାହା 1983 ମସିହାରୁ ପ୍ରତିଷ୍ଠା ହୋଇଥିଲା। କିନ୍ତୁ ଯେଉଁ ବୁଦ୍ଧିଜୀବୀମାନେ ଏ ମହାବିଦ୍ୟାଳୟକୁ ପ୍ରତିଷ୍ଠା କରିଥିଲେ, ସେମାନେ ଦୂରଦୃଷ୍ଟି ରଖିଥିଲେ ଯେ ଶିମିଳିପାହାଡ଼ର ନିକଟବର୍ତ୍ତୀ ବାରିପଦା, ଏଠାରେ ଏକ ଆୟୁର୍ବେଦିକ କଲେଜ ପ୍ରତିଷ୍ଠା କଲେ ଏଥିରୁ ମିଳୁଥିବା ବନୌଷଧି ଦ୍ରବ୍ୟରୁ ଆମେ ଔଷଧ ପ୍ରସ୍ତୁତ କରି ଲୋକମାନଙ୍କୁ ବିନା ମୂଲ୍ୟରେ ସେବା ଯୋଗାଇ ଦେଇପାରିବା। ଯେଉଁ କଲେଜ ବର୍ତ୍ତମାନ ରସାତଳକୁ ଚାଲିଗଲାଣି ଏବଂ ଭଙ୍ଗା ହେଇଗଲାଣି ସବୁ ବିଲ୍ଡିଂ ଗୁଡ଼ିକ, ତାର ପୁନରୁଦ୍ଧାର ନକରି ସେ କଲେଜକୁ ସରକାରୀକରଣ ନକରି ଏକ ନୂତନ କଲେଜ କରିବା, ଏହା ଏକ ହାସ୍ୟାସ୍ପଦ କଥା।
ଆକ୍ଚୁଆଲି ଏଠି ଆମର ମୟୂରଭଞ୍ଜର ଯେଉଁ ଆୟୁର୍ବେଦ ମହାବିଦ୍ୟାଳୟ ହେଇଥିଲା, ପ୍ରାୟ 1983-84 ମସିହାରୁ ହିଁ ଷ୍ଟାର୍ଟ ହେଇଥିଲା। ସେତେବେଳେ ମୋ ବାପା ଦାମୋଦର ଦାସ ତଥା ଏଠି ଲୋକାଲ କିଛି କବିରାଜ ଯଥା ରବୀନ୍ଦ୍ର ପଟ୍ଟନାୟକ, ତାପରେ ବାଲେଶ୍ୱର ମିହିର ପାଣିଗ୍ରାହୀ ଏବଂ ଲୋକାଲ ଆହୁରି କିଛି କବିରାଜ ସବୁ ମିଶିକିନା ଗୋଟେ ଉଦ୍ୟୋଗ ଆରମ୍ଭ କରି ଏଇ ଉଦ୍ୟମରେ ଆୟୁର୍ବେଦ କଲେଜ ସେତେବେଳେ ଗଢ଼ିଥିଲେ। ଯଦିଚ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୋଟିଏ ମାତ୍ର ଏଇ ଉତ୍ତର ଓଡ଼ିଶାରେ କଲେଜ ଥିଲା, ଆୟୁର୍ବେଦ କଲେଜ, ତାକୁ ଗଭର୍ଣ୍ଣମେଣ୍ଟ ଚାହିଁଲେ ନାହିଁ। ସବୁବେଳେ ତ ମୟୂରଭଞ୍ଜ ପ୍ରତି ଗଭର୍ଣ୍ଣମେଣ୍ଟଙ୍କର ବୈରଭାବ ରହିଛି। ମୟୂରଭଞ୍ଜ ଯେମିତି ଗୋଟେ ସାବତ ପୁଅ ଭାଇ, ତାକୁ ମୟୂରଭଞ୍ଜକୁ କୌଣସିଥିରେ ପ୍ରାଧାନ୍ୟତା ନାହିଁ।
ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ। ଧରଣୀ ପୃଷ୍ଠରେ ସେମାନଙ୍କୁ ବଞ୍ଚେଇବା ଏକାନ୍ତ ଆବଶ୍ୟକ। ତେଣୁ ଚାହେ ଏଲୋପାଥିକ କୁହନ୍ତୁ, ହୋମିଓପାଥିକ କୁହନ୍ତୁ, ଆୟୁର୍ବେଦିକ କୁହନ୍ତୁ, ଆୟୁର୍ବେଦର ଯଦି ଆମେ କଲେଜଟା ଇଏ କରିବା ସେଠି ବାରିପଦାରେ, ତାହେଲେ ନିଶ୍ଚିତ ରୂପେ ଅନେକ ଷ୍ଟୁଡେଣ୍ଟ ଆୟୁର୍ବେଦିକର ଜ୍ଞାନ ସେମାନେ ଆରୋହଣ କରିବେ। ଆଉ କେନ୍ଦ୍ରର ଯିଏ ଆମର ଜେପି ନଡ୍ଡା ବି ଅଛନ୍ତି ହେଲ୍ଥ ଦ୍ୱାରା, ତାକୁ ବି ଆମେ ଜଣେଇଛୁ ଯେ ଏଟାର ପୁନରୁଦ୍ଧାର କରାଯାଉ, ଠିକ୍ ଠାକ୍ ଚାଲୁ।
କେବଳ ଏତିକି ନୁହେଁ, ମୟୂରଭଞ୍ଜ ଜିଲ୍ଲାରେ ଯଦି ଗୋଟିଏ ଆୟୁର୍ବେଦ ଔଷଧ କାରଖାନା ତିଆରି କରାଯାଏ, ତେବେ ଶିମିଳିପାଳ ଭିତରେ ଥିବା ବହୁତ ସାରା ଔଷଧୀୟ ବୃକ୍ଷ ଲତା ବିଷୟରେ ଆମେ ଅଧିକ ଗବେଷଣା କରିପାରିବା। ଏବେ ଦେଖିବାକୁ ବାକି ରହିଲା, ଆମର ଏଇ ନ୍ୟାୟ ଦାବିକୁ ଆଖି ଆଗରେ ରଖି ସରକାର ତାଙ୍କର କ'ଣ ପଦକ୍ଷେପ ନେଉଛନ୍ତି। ମୟୂରଭଞ୍ଜରୁ ରିପୋର୍ଟର ଦିଦି, ମୁଁ ଲିଜା, କଳିଙ୍ଗ ଟିଭି।